ଆଗକୁ ଆସୁଛି ଦଶହରା ପୂଜା। ଆଉ ଦଶହରା ପୂଜାରେ କିଏ ବା ନ ଚାହିଁବ ନିଜର ଗୋଟେ ନୂଆ ବାଇକ୍ଟା ନେବା ପାଇଁ? କିନ୍ତୁ ପାଖରେ ଅର୍ଥର ଅଭାବ, ପାଖରେ ପଇସା ନାହିଁ, କିନ୍ତୁ ଆପଣଙ୍କର ଇଚ୍ଛା ଅଛି ଗୋଟେ ବାଇକ୍ ନେବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ପଦ୍ମନ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଜାଣିବା କେମିତି 1 ଟଙ୍କା ପେ କରିକି ଆପଣ ଡେବିଟ୍ କାର୍ଡ଼ ମାଧ୍ୟମରେ ନିଜର ବାଇକ୍, ମନ ପସନ୍ଦର ବାଇକ୍ ଲୋନ୍ କରିକି ନେଇପାରିବେ ବା ଫାଇନାନ୍ସ କରିକି ନେଇପାରିବେ। ହଁ, ଆପଣ ସତ ଶୁଣୁଛନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଏହା ସତ୍ୟ। ଆପଣ ଟଙ୍କାଟେ ପେ କରି ନିଜ ମନ ମୁତାବକ ବାଇକ୍ଟା ଆପଣ ଘରକୁ ନେଇପାରିବେ। ତ ଜାଣିବା ପାଇଁ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯେ କେଉଁମାନେ 1 ଟଙ୍କା ପେ କରି ମଧ୍ୟ ନିଜ ମନପସନ୍ଦର ବାଇକ୍ ଘରକୁ ନେଇଯାଇପାରିବେ। ଯାହାଙ୍କର ଫେଡେରାଲ ବ୍ୟାଙ୍କରେ ନିଜର ବ୍ୟାଙ୍କ ଆକାଉଣ୍ଟ ଅଛି, କେବଳ ସେଇମାନେ ହିଁ ନେଇପାରିବେ। ଯାହାର ଡେବିଟ୍ କାର୍ଡ଼ ମାଧ୍ୟମରେ ଅନଲାଇନରେ ପେ କରିକି ଆପଣ ଟଙ୍କାଟେ କେବଳ ପେ କରିବାକୁ ପଡ଼ିବ ଏବଂ ଟଙ୍କାଟେ ପେ କରି ଆପଣ ନିଜର ମନ ମୁତାବକ ବାଇକ୍ଟା ନେଇପାରିବେ। ଫାଇନାନ୍ସ କରିବା ପାଇଁ ଦୋସ୍ତର ଆପଣଙ୍କୁ ବ୍ୟାଙ୍କକୁ ମଧ୍ୟ ଧାଇଁବାକୁ ପଡ଼ିବ ନାହିଁ। ଏଇଟା ବହୁତ ସହଜରେ ଆପଣଙ୍କୁ ମିଳିଯିବ। କେବଳ ଦଶହରା ପାଇଁ ଅଫର୍ ଚାଲିଛି। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ମଧ୍ୟ ଆପଣ ମେସେଜ୍ କରିକି ଜାଣିପାରିବେ ଆପଣ ବାଇକ୍ ନେବା ପାଇଁ ଯୋଗ୍ୟ ହିତାଧିକାରୀ ନା ନୁହଁ। ଏବଂ ଏଇ ବାଇକ୍ ନେବା ପାଇଁ ଆପଣମାନେ ସେଇ କମ୍ପାନୀର ବାଇକ୍ ନେଇପାରିବେ ଯେଉଁ କମ୍ପାନୀକି ଅଫର୍ ଗୁଡ଼ାକ ଚାଲୁଅଛି। ଯେଉଁ କମ୍ପାନୀରେ ତିନୋଟି କମ୍ପାନୀରେ ଆପଣ ବାଇକ୍ ନେଇପାରିବେ, ଯେଉଁଟାକି ହିରୋ ଆଉ ହୋଣ୍ଡା ଆଉ ସୁଜୁକି। ଏଇ ତିନୋଟି କମ୍ପାନୀର ଯେକୌଣସି ବାଇକ୍ କିମ୍ବା ସ୍କୁଟି ଆପଣ ଫାଇନାନ୍ସରେ ନେଇପାରିବେ। କେବଳ ଟଙ୍କାଟେ ପେ କରିବେ ଆଉ ଏକ୍ସଟ୍ରା କୌଣସି ବି ଚାର୍ଜ ଆପଣମାନଙ୍କୁ ଲାଗିବ ନାହିଁ।